Friends, good morning. Welcome back to my channel. So friends, 3 ଦିନ ବୁଧ ସବୁ 3 ଦିନ ପରେ ଯାଇକି ବ୍ଲଗ୍ ସୁଟ୍ କରୁଛି। ସକାଳୁ ସକାଳୁ ଚା ଦିଆଛି, ଭାବିଲି ବ୍ଲଗ୍ଟା ସୁଟ୍ କରିଦେବା। ବହୁତ ମାନେ ଏଇ 3 ଦିନ ବହୁତ ହି ଖରାପ ଥିଲା, ମାନେ ବହୁତ ଖରାପ। ପୁଅ ଦେହ ଭଲ ନାହିଁ, ବହୁତ ମାନେ ଭଲ ନାହିଁ, ଏମିତି ନୁହଁ ଯେ ଟିକେ ଅଧେ, ବହୁତ ଜୋରରେ ଜ୍ୱର ହେଇଯାଇଥିଲା ତାକୁ। ଥଣ୍ଡା ହେଲା, କିନ୍ତୁ ଜୋରରେ ଥଣ୍ଡା ହେଇଯାଇଥିଲା। 3 ଦିନ ପୁରା ଜ୍ୱର ଲାଗିକି ରହିଲା। ଦେନ୍ ଏବେ ଟିକେ ଠିକ୍ ଅଛି, ମାନେ ଟିକେ ଜ୍ୱର କମିଛି, ବଟ୍ ଠିକ୍ ଅଛି ଏବେ। ମୋର ବି ତଣ୍ଟିଟା ହାଲକା ପେନ୍ ହେଉଛି। ଆଜି ଚା ସହିତ ବହୁତ ସାରା ମାନେ ସ୍ନାକ୍ସ ଦେଇଛି, ମାନେ ମୋତେ ଇଚ୍ଛା ହେଲା ଆଜି ଚା ସହିତ। ଦିନେ ଦିନେ ନା ଖାଲି ଚା ପିଇବା ପାଇଁ ଇଚ୍ଛା, ଅଲଗା ଆଉ କିଛି ବି ମାନେ ଖାଇବା ପାଇଁ ଇଚ୍ଛା ହଉନି। ଆଜି ମୁଁ ବହୁତ କିଛି ନେଇଛି, ଦେଖନ୍ତୁ। ଏଠି ଗାଠିଆ ନେଇଛି, ତାପରେ ପାପଡ଼ି ଗାଠିଆ ନେଇଛି, ତାପରେ ସେଉ। ମୋର ଫେଭରେଟ୍ ହେଲା ଏଇଟା ଚା ସହିତ ଖାଇବା। ତ ହଁ, ମୁଁ ଦେଖେଇବି କହୁଥିଲି, ଦେଖନ୍ତୁ, ଏଇଟା ବ୍ଲାକ୍ ହେଇଛି ନା, ଏଠି ଜଳିଗଲା, ମାନେ ଜଳିଗଲା ମାନେ କ'ଣ ତେଲ ଛିଟକିଲା ସେଦିନ। ଏଇଠି ଏଇଟା ପୁରା ତେଲ ଛିଟକି ବ୍ଲାକ୍ ହେଇଗଲା। ଚା ପିଇବା ପୁରା କମ୍ପ୍ଲିଟ୍, ଚା ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଅଟା ଦଳି ଦେଇଛି, ମୁଁ ଅଟା ଦଳିକି ରଖିଦେଇଛି, ବାସ୍ ଆଜି ଏଇଟା କାଟିବି। ତ ଆଜି ହେବ ରୁଟି, ରୁଟି ବୋଧେ, ପରଟା ହେବନି। କାଲି ମୁଁ ତିଆରିଥିଲି କୋବି ପରଟା। ତ ଏଇଟା ଭାଜିବି, ରୁଟି କି ପରଟା ଯେଉଁଟା ହେଲେ ହେବ, ଦେଖାଯାଉ। ନର୍ମାଲ୍ ପରଟା ହେବ, ଏମିତି କିଛି ନୁହଁ। ବାହାରେ ବହୁତ ଜୋରେ ଥଣ୍ଡା ହେଉଛି, ପାଟିରୁ ଧୂଆଁ ବାହାରୁଛି, ଦେଖାଯାଉଛି। ପୁଅ ଶୋଇଛି, ଉଠିନି। ଖରା ହାଲକା ହାଲକା ପଡ଼ୁଛି। ବହୁତ ଜୋରରେ ଥଣ୍ଡା। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଆମେ ବନ୍ଧାକୋବି କାଟିକି ଭାଜିବା। ପୁଅ ମୋର ଉଠି ଯାଇଛି, ଯେମିତି କହିଥିଲେ ତା ଦେହ ଭଲ ନାହିଁ। ବାବା ନା, ପୁଅ ରହିଲାନି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଜଷ୍ଟ ସିମ୍ପଲ୍ ସା ଭଜା ତିଆରି କରିଛି ବନ୍ଧାକୋବିର। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଅଟା ତ ସେଟ୍ କରିକି ରଖିଛି, ବାସ୍ ରୁଟି ବନେଇଲା। ରୁଟି ପରଟା ତିଆରି ଦେବି। ଚାଲନ୍ତୁ, ମୁଁ ତିଆରି ସାରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ଫୋକସ୍ ପଡ଼ୁଛି ବୋଲେ ତଳୁ ଝରକାଟା ଗୋଟେ ଖୋଲା ହେଇଛି, ଗୋଟେ ନାହିଁ, ତ ସେଥିପାଇଁ ଫୋକସ୍ ପଡ଼ୁଛି। ଆରେ ଚକୋଲେଟ୍। ଫ୍ରେଣ୍ଡ, ମୁଁ ଗାଧେଇକି ଆସିଛି ତ ଚକୋଲେଟ୍।
ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ି ମଲାଇ କରି କରିବା ପାଇଁ ମୁଁ ଫାଷ୍ଟ ଏଠି ଚିଙ୍ଗୁଡ଼ିକୁ ଫ୍ରାଏ କରି ନେଉଛି, ଦେଖନ୍ତୁ, ଅଏଲରେ। ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ମଧ୍ୟ ଭାଜି ନେଇଛି, ଦେଖନ୍ତୁ, ଚିଙ୍ଗୁଡ଼ି ମଲାଇ ପାଇଁ ଆଳୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ଫ୍ରାଏ କରିନେବେ।
ଏଇଟା ମସଲା ପାଇଁ ନେଇଛି 2ଟା କଞ୍ଚା ଲଙ୍କା, ଜିରା, ଧଣିଆ ହାଲକା, ଅଦା, ରସୁଣ ଆଉ ଫାଳେ ପିଆଜ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖେଇଛି, ଏଇଟା ପେଷ୍ଟ ହେଇଯାଇଛି।
ସେଇ ତେଲ ହିଁ ନେଇଛି ଯେଉଁ ତେଲ ବଞ୍ଚିଥିଲା, ଯେଉଁ ଫ୍ରାଏ କରିଥିଲା ଆମେ ଏଗୁଡ଼ା। ତ ସେଥିରେ ମୁଁ ଏବେ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ପିଆଜ ଗୋଟେ କାଟିକି ପକେଇଛି। ଏବେ ଆମେ ପେଷ୍ଟଟାକୁ ପକେଇଦେବା। ଏବେ ସେଥିରେ ହଳଦୀ, ଲୁଣ ଆଉ କାଶ୍ମୀର ଚିଲି ଦେଇଦେବା।
ଏ ଦେଖନ୍ତୁ, ହଳଦୀ, ଲୁଣ, କାଶ୍ମୀର ଚିଲି ଏଟାକୁ ପକେଇବା ଆମେ।
ହେଲା ପରେ ଆମେ ଟମାଟୋ ଦେଇଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଏବେ ମୁଁ ଏଠି ଗୋଟେ ଏତିକି ବଡ଼ କ୍ୟୁବ୍ ବଟର ପକାଉଛି। ତାକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଆମେ ସେଥିରେ ଚିଙ୍ଗୁଡ଼ି ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଲେ, ତାକୁ ପକାଇବା। ମସଲାରେ କୋଟ୍ କରିକି କିଛି ସମୟ ୟାକୁ କଷି ହେବା ପାଇଁ ଛାଡ଼ିଦେବା। ମୁଁ ଏଇଟା କଷି ହେଇଯାଇଛି। ଏବେ ମୁଁ ଫ୍ରେଶ୍ କ୍ରିମ୍ ଗୋଟେ ସ୍ପୁନ୍ ଯେତିକି ଦେବି। ଗୋଟେ ସ୍ପୁନ୍ ହିଁ ଦେବେ ଫ୍ରେଣ୍ଡ। ଦେଖନ୍ତୁ, ଗରମ ପାଣି ହାଲକା ଦେବି। ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। କେବେ ନିହାତି ଥରେ ଏମିତି ଟ୍ରାଏ ହିଁ କରିବେ। ମୁଁ କହିଛି ବୋଲି ନୁହଁ, ଥରେ ଟ୍ରାଏ କରିବେ। ଦେନ୍ ଗୋଟେ ଥର ସବୁ ଜିନିଷ ଟ୍ରାଏ ନ କଲେ ଜାଣିବେ କେମିତି କୁହନ୍ତୁ? ଗୋଟେ ଥର ଟ୍ରାଏ କରିବେ। ଏବେ ମୁଁ ଏଠି ଗରମ ମସଲା ଟିକେ ପକାଇଦେବି। ଦେନ୍ ମୁଁ ୟାକୁ ଘୋଡ଼େଇ ଦେବି। ଦେନ୍ ଏବେ ତାକୁ ମୁଁ ଘୋଡ଼େଇ ଦେବି। ପୁରା ଫୁଟି ଯାଇଛି। ଏବେ ମୁଁ ସେଥିରେ ଜଷ୍ଟ ଧଣିଆ ପକେଇବି ଟିକେ, ଧଣିଆ ପତ୍ର ଆଉ କରିଦେବି। ଆଉ ହାଲକା ଆଉ ପୁରା ଛୋଟ ଟିକେ ବଟର ଦେଇକି ତାକୁ ସର୍ଭ କରିବା। ତ କେମିତି ଲାଗିଲା ଫ୍ରେଣ୍ଡ, ଜଣାଇବେ ନିହାତି ମୋର ଚିଙ୍ଗୁଡ଼ି ମଲାଇ କରି। ମୁଁ ଏଠି ହାଲକା କ୍ରିମ୍ ନେଇଛି।
ତ ବେଶୀ କିଛି ଆକ୍ଟିଭିଟି ନାହିଁ। କେମିତି ଲାଗିଲା କେଉଁ ଇଏରୁ, ଯଦି ଟିକେ ବି ଭଲ ଲାଗିଥିବ ଭିଡ଼ିଓଟା, ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ରହୁଛି, ବାଏ।